ଗତକାଲି ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ କଂଗ୍ରେସର ଜରୁରୀ ବୈଠକ। ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ହେବାକୁ ଥିବା ଏହି ବୈଠକରେ ଦଳର ବରିଷ୍ଠ ପଦାଧିକାରୀ ଯୋଗଦେବେ। ଷ୍ଟିଅରିଂ କମିଟି ସଦସ୍ୟ, ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତାମାନେ ଯୋଗଦେବାକୁ କୁହାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଜରୁରୀ ବୈଠକରେ ଅଧ୍ୟକ୍ଷତା କରିବେ। ଗତକାଲି ମୋଦି ସଂଜ୍ଞାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସୁରତ ଜିଲ୍ଲା କୋର୍ଟ। ତାଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ 30 ଦିନ ପାଇଁ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି କୋର୍ଟ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ରାହୁଲଙ୍କ ପାଇଁ ଅଡୁଆ ବଢ଼ିଛି ଏବଂ 2 ବର୍ଷର ଜେଲ୍ ଦଣ୍ଡାଦେଶ, ଅବଶ୍ୟ ବେଲ୍ ମଧ୍ୟ 30 ଦିନ ପାଇଁ ମିଳିଛି, କିନ୍ତୁ ଏନେଇ ବର୍ତ୍ତମାନ କଂଗ୍ରେସରେ କମ୍ପନ ଦେଖିବାକୁ ମିଳିଛି ଏବଂ ଆଜି ଏକ ଜରୁରୀ ବୈଠକ ମଧ୍ୟ ଡକାଯାଇଛି। କ'ଣ ସୂଚନା ଦେବେ?
ରଶ୍ମିରଞ୍ଜନ, ରାହୁଲ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କର ସଦସ୍ୟତା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଉଠିଛି। ତାଙ୍କର ସଦସ୍ୟତା ମଧ୍ୟ ରଦ୍ଦ ହେଇପାରେ ଏବଂ ସେ ଉପର କୋର୍ଟରେ ଯଦି ଏହାକୁ ନେଇକି ଯଦି ସ୍ଥଗିତ ନହେଲା, ତାହେଲେ ଅଡୁଆ ମଧ୍ୟ ବଢିପାରେ, ଯାହାକୁ ନେଇକି ଆଜି କୋଉଠି ନା କୋଉଠି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆଜି ସନ୍ଧ୍ୟା 5ଟାରେ ଏହି ବୈଠକ ଡାକିଛନ୍ତି ଏବଂ କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନେ ଏଥିରେ ଉପସ୍ଥିତ ରହିବେ। କୁହାଯାଉଛି ଷ୍ଟିୟରିଂ କମିଟିର ମେମ୍ବର ମାନେ ଅଛନ୍ତି, ପ୍ରଦେଶ କଂଗ୍ରେସର କମିଟି ପ୍ରେସିଡେଣ୍ଟ ମାନେ ରହୁଛନ୍ତି ଏବଂ ସିଏଲପି ଲିଡର ମାନଙ୍କୁ ରଖାଯାଇଛି ଏବଂ ପାର୍ଟିର ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନର ଚିଫ ମାନେ ସେମାନେ ମଧ୍ୟ ରହିବେ। କୋଉଠି ନା କୋଉଠି ଗୋଟେ ବିଚାର ବିମର୍ଶ କଂଗ୍ରେସ କରୁଛି, ସାରା ଦେଶରେ ଏହାକୁ ନେଇକି ଗୋଟେ ଆନ୍ଦୋଳନ ଆରମ୍ଭ କରିବେ ଏବଂ ଗତକାଲି ମଧ୍ୟ ଏହାକୁ ନେଇକି ଜୟରାମ ରମେଶ ସହିତ ପାର୍ଟି ପ୍ରେସିଡେଣ୍ଟ ଅନେକ ସମୟ ଧରିକି ଆଲୋଚନା କରିଥିଲେ। ପ୍ରାୟ 2 ଘଣ୍ଟା ଧରି ପାର୍ଟି ପ୍ରେସିଡେଣ୍ଟ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଥିଲା ବା ଆଜି ପୁରା ପାର୍ଟି ସମ୍ପୂର୍ଣ୍ଣ ଭାବେ ରୋଡ ମ୍ୟାପ ପ୍ରସ୍ତୁତ କରିବ, କିଭଳି ଭାବେ ଏ ମାମଲାକୁ ନେଇକି କଂଗ୍ରେସ ପାର୍ଟି ସମ୍ମୁଖୀନ ହବ ବା କୋର୍ଟକୁ ଯିବ, ଉପର କୋର୍ଟକୁ ଯିବ ଏବଂ ଉପର କୋର୍ଟରେ ଯଦି ଏ ମାମଲାରେ ଯଦି ରାହୁଲଙ୍କୁ କିଛି ରାହତ ନ ମିଳେ, ତାହେଲେ କଣ ପାର୍ଟିର ରଣନୀତି ରହିବ ଏବଂ କିଭଳି ଭାବେ ସେମାନେ ଭାରତୀୟ ଜନତା ପାର୍ଟି ଯୋଉ ଆରୋପ ଲଗାଉଛି ବା ଯୋଉ ଅଭିଯୋଗ ଆଣୁଛି ଯେ ରାହୁଲଙ୍କ ସଦସ୍ୟତା ପଦ ଯିବା ପାଇଁ ସେ କହୁଛି, ତାକୁ ନେଇକି କେମିତି ଭାବେ ଏ ଲଢେଇ ଆଗକୁ ଲଢିବ, ଇଏ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଶିବାନନ୍ଦ, ଆଜି ଯେଉଁ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକ, ଏ ବୈଠକରେ କେଉଁ କେଉଁ ସିନିୟର ଲିଡରମାନଙ୍କୁ ଦେଖିବାକୁ ମିଳିବ, କେଉଁ କେଉଁମାନଙ୍କର ଉପସ୍ଥିତିରେ ହିଁ ଆଲୋଚନା ଏବଂ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ପାର୍ଟିର ଯୋଉ ଯାହା ନିଷ୍ପତ୍ତି ନେଇଯିବା, ପାର୍ଟି ପ୍ରେସିଡେଣ୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଏଥିରେ ଷ୍ଟିୟରିଂ କମିଟିର ସମସ୍ତ ମେମ୍ବର ମାନଙ୍କୁ ଡକାଯାଇଛି ଏବଂ ସବୁ ପିସିସି ସଭାପତି ମାନେ ଉପସ୍ଥିତ ରହିବେ, କଂଗ୍ରେସର ଯୋଉ ସିଏଲପି ଲିଡର ମାନେ ଅଛନ୍ତି ସେମାନେ ରହିବେ ଏବଂ ପାର୍ଟିର ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନର ଚିଫ ମାନେ ଅଛନ୍ତି ସେମାନେ ମଧ୍ୟ ରହିବେ। ଏବଂ ଏ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଯେଭଳି ଭାବରେ ପାର୍ଟି କୋଉଠି ନା କୋଉଠି ଗୋଟେ ଅନୁଭବ କରୁଛି ଏବଂ ପାର୍ଟି ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ଯଦି ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କର ଉପର କୋର୍ଟରେ ତାଙ୍କୁ କିଛି ରାହତ ନ ମିଳେ, ତାହେଲେ ରାହୁଲଙ୍କ ପାଇଁ ଅଡୁଆ ବଢିପାରେ ଏବଂ ତାଙ୍କର ପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ପାର୍ଟି ଗ୍ରାଉଣ୍ଡକୁ ଯିବ ଏବଂ ଗ୍ରାଉଣ୍ଡରେ ଆନ୍ଦୋଳନ କରିବ ବୋଲି ଏକ ପ୍ରକାର ସୂଚନା ଦିଆଯାଉଛି ଏବଂ ଆଜି ଏହାକୁ ନେଇକି ଏକ ରଣନୀତି ପ୍ରସ୍ତୁତ ହୋଇପାରେ ପାର୍ଟି ପକ୍ଷରୁ ବୋଲି ଯାହା ଆଲୋଚନା କରାଯାଉଛି।
ଶିବାନନ୍ଦ, ଆମେ କହିପାରିବା କି ନିଜ ଗୋଡ଼ରେ ରାହୁଲ ନିଜେ କୁରାଢ଼ି ମାରିଛନ୍ତି କି? କାହିଁକି ନା 2013ର ସେ ଅଧ୍ୟାଦେଶ ୟୁପିଏ ସରକାର ସମୟରେ ଯଦି ୟାକୁ ରାହୁଲ ବିରୋଧ କରିନଥାନ୍ତେ, ହୁଏତ ଆଜି ସାଂସଦ ପଦ ଏତେ ବିପଦରେ ନଥାନ୍ତା।
ଦେଖନ୍ତୁ, ନିଶ୍ଚୟ ଭାବେ ଦେଖନ୍ତୁ, ଏକ ଜନସଭାରେ ସେ ଏହାକୁ କହିଥିଲେ ଏବଂ ମୋଦି ସରନାମକୁ ନେଇକି ଯୋଉ କଥା ଉଠେଇଥିଲେ, ଯାହାକୁ ନେଇକି ମାନହାନି ମକଦ୍ଦମା ମଧ୍ୟ ହୋଇଥିଲା ଏବଂ କୋର୍ଟ ଅନୁଭବ କଲେ ଏବଂ କୋର୍ଟ 2 ବର୍ଷର ସଜା ଦେଇଛନ୍ତି, ତା ସହିତ 30 ଦିନର ମଧ୍ୟ ସମୟ ଦେଇଛନ୍ତି, ସେ ତାଙ୍କର ବଚାବ କରିପାରିବେ। କିନ୍ତୁ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ୟା ପୂର୍ବରୁ ଅନେକ ସମୟରେ ଏଭଳି ବୟାନବାଜି କରନ୍ତି ଏବଂ ଏ ମାମଲା କୋର୍ଟକୁ ମଧ୍ୟ ଯାଏ। ତେବେ ଏଥର କିଭଳି ଭାବେ କଂଗ୍ରେସ ରାହୁଲଙ୍କର ସୁରକ୍ଷା ପ୍ରଦାନ କରିପାରିବ ବା ଏହାକୁ ନେଇକି ଗ୍ରାଉଣ୍ଡରେ କିଭଳି ଭାବେ ନିଜର ସ୍ଥିତି ଜାହିର କରିପାରିବ ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ହେଭି ହଉଛି କଂଗ୍ରେସ ଉପରେ, କିଭଳି ଭାବେ ତାକୁ ଟ୍ୟାକଲ କରିପାରିବ, ଇଏ ଆଜିର ଯୋଉ ବୈଠକ ରହିଛି, ଏଇ ବୈଠକରେ ହିଁ ସ୍ପଷ୍ଟ ହବ। ଏବଂ ତା ଗୋଟେ କଥା କୁହାଯାଉଛି, ଆଜି ମଧ୍ୟ ସଂସଦରେ ଏ କଥାକୁ ନେଇକି ମଧ୍ୟ ଉଠେଇବେ ବୋଲି ଯୋଉ କୁହାଯାଉଛି, ସବୁ ବିରୋଧୀ ଦଳ ମାନଙ୍କୁ ମଧ୍ୟ ଏକଜୁଟ କରିବା ପାଇଁ ଗୋଟେ ପ୍ଲାନ ଗୋଟେ କରାଯାଉଛି ବୋଲି ଯାହା କଂଗ୍ରେସ ମହଲରୁ ଜଣାପଡୁଛି।
ଏବଂ କାଲି ଦେଶରେ ଶିବାନନ୍ଦ ବିଭିନ୍ନ ସ୍ଥାନରେ ପ୍ରାୟତଃ ଆମେ ଦେଖିବାକୁ ପାଇଲୁ ଯେ କିଭଳି ଭାବରେ କଂଗ୍ରେସ ଧୀରେ ଧୀରେ ବର୍ତ୍ତମାନ ବିରୋଧ ଆରମ୍ଭ କରିବାକୁ ବସିଲାଣି ଏବଂ ଆଗକୁ ଯଦି ଆଜି ଏ ବୈଠକରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉଛି, ତାପରେ ବିରୋଧ ବୋଧହୁଏ ଅଧିକ ଶାଣିତ ହୋଇପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, କୋଉଠି ନା କୋଉଠି କଂଗ୍ରେସ ନେତାମାନେ କହୁଛନ୍ତି ଯେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଭୟର ରାଜନୀତି କରାଯାଉଛି ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ପ୍ରକାର ଟାର୍ଗେଟ କରାଯାଉଛି, ସରକାର ଟାର୍ଗେଟ କରୁଛନ୍ତି, ଯାହାକୁ ନେଇକି ଆଜି ଏଇ ବୈଠକର ମୁଖ୍ୟ ଲକ୍ଷ୍ୟ କିଭଳି ରାହୁଲଙ୍କୁ ସୁରକ୍ଷା ଦିଆଯାଇ ପାରିବ, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହଉଛି ସବୁ ବିରୋଧୀ ମାନଙ୍କୁ ମଧ୍ୟ ଏକଜୁଟ ହବା ପାଇଁ ଗୋଟେ ମଞ୍ଚ ଗଠନ କରିବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ଦେଖିବାର କଥା ହଉଛି କଂଗ୍ରେସ ଆକୁ ନେଇ କେତେ ଦୂର ବିଜେପି ସହିତ ସଂଘର୍ଷ କରିପାରୁଛି ବା ୟାକୁ ନେଇକି କୋର୍ଟ ଆଇନଗତ ଲଢେଇରେ କଣ ରାହୁଲକୁ କିଛି ସପୋର୍ଟ ମିଳିପାରିବ, ଇଏ ନେଇ ଦିଗରେ ମଧ୍ୟ।
2 ବର୍ଷର ଜେଲ୍ ଦଣ୍ଡାଦେଶ ରାହୁଲ ଗାନ୍ଧୀଙ୍କୁ ହେବା ପରେ ବର୍ତ୍ତମାନ ବିପଦରେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ଏବଂ ତା ସହିତ 30 ଦିନ ପାଇଁ ଜାମିନ ମିଳିଛି ଏବଂ ଉପର କୋର୍ଟରେ ଆବେଦନ କରିବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଦେଖିବାର କଥା ଯେ କଂଗ୍ରେସର ଆଜି ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।